ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମିନାହିଁ, କିନ୍ତୁ ଜିଲ୍ଲା ପ୍ରତି କୌଣସି ବିପଦ ନାହିଁ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂକ୍ରମିତମାନଙ୍କ ସଂସ୍ପର୍ଶରେ ଆସୁଥିବା ରୋଗୀମାନଙ୍କୁ ତୁରନ୍ତ ଚିହ୍ନଟ କରିବା ଫଳରେ ଗୁରୁତର ହେବା ପୂର୍ବରୁ ସୁସ୍ଥ ହେଉଛନ୍ତି ରୋଗୀ। ଜିଲ୍ଲାରେ 4000 ଉପରେ ଆକ୍ଟିଭ କେସ୍ ରହିଥିବା ବେଳେ ଦୁଇଟି କୋଭିଡ ହସ୍ପିଟାଲ ଏବଂ ଗୋଟିଏ କୋଭିଡ କେୟାର ସେଣ୍ଟରରେ 30% ବେଡ୍ ଏବେ ବି ଖାଲି ରହିଛି। ତେବେ ଏଥିପାଇଁ କୌଣସି ଚିନ୍ତା କରିବାର କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ସଂକ୍ରମଣର ହାର କମିଛି ଏବଂ କରୋନା ରୋଗୀଙ୍କର ଲକ୍ଷଣ ଦେଖାଦେଉଥିବା ଲୋକଙ୍କର ଅଧିକ ପରୀକ୍ଷା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଆରମ୍ଭରେ ଯେଉଁ ଆମର ଟେଷ୍ଟିଂ ଥିଲା, ତାରୁ ଏବେ ଆମର ଯେଉଁ ଟେଷ୍ଟିଂ ଅଛି, ସେ ଅଲମୋଷ୍ଟ ଡବଲ୍ ଅଧିକ ହେଇଗଲା। ସେ ଛାଡ଼ିକି ଆମର ସେଇ ସମୟରେ ଯେଉଁ ର୍ୟାଟ୍ର ପଜିଟିଭିଟି ପ୍ରାୟ 30% ଥିଲା, ଏବେ ସେ କମ୍ ହେଇକି 20% ଆସୁଛି। ତ ଆମର ବି ଗ୍ରାଫ୍ ଯେଉଁ ଅଛି, ଡାଉନ୍ ଯାଉଛି। ଏହି ଭିତରେ ଆମର ମେନ୍ ଯେଉଁ ଅଛି, ଆମ ଅର୍ଲି ଡିଟେକ୍ସନ୍ ଯେଉଁ କରୁଛୁ, ସୋ ଟ୍ରେସିଂ କରିକି ଯେଉଁ ଟେଷ୍ଟିଂ ଆମେ କରୁଛୁ, ତା ପାଇଁ ଆମ ଭଲ ରେଜଲ୍ଟ ଏବେ ଆସୁଛି। ଆର ଯେଉଁ ଦୁଇ ପ୍ରକାର ହେଉଛି, କୋଭିଡ଼ ବଢ଼ୁଛି, ପରନ୍ତୁ ଆମର ଯେଉଁ ହସ୍ପିଟାଲ ଅଛି, ଆପଣ ଦେଖିପାରିବେ ସିରିୟସ୍ ପେସେଣ୍ଟସ୍ ନାହିଁ। ଆମର ଫର୍ଷ୍ଟ ଟାର୍ଗେଟ୍ ଯେଉଁ ଅଛି, that is saving life. ସେଇ ଅନୁସାରେ ଆମ ଅର୍ଲି ଡିଟେକ୍ସନ୍ କରିକି କରୁଛୁ। ପ୍ରାୟ ଯେତେ ଆମର ଯେଉଁ ଦୁଇଟା କୋଭିଡ଼ ହସ୍ପିଟାଲ ଅଛି ଆଉ ଯେଉଁ CCC ଅଛି, occupancy is less than 70%। ତ ସିରିୟସ୍ କେସେସ୍ ଯେତେ ସମୟ ଆସୁନି, ଏ ଫିଗରରୁ ଆମକୁ ଭୟ କରିବା ଦରକାର ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।